ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଆପଣମାନେ ସମସ୍ତେ ଜାନି ସାରିଥିବେ ଥମ୍ବନେଲ୍ ଦେଖିକରି ଯେ ମୁଇଁ ଆଜି କେନ୍ ଭିଡ଼ିଓଟା ଆପଣମାନଙ୍କନେ ସେୟାର କରବାର୍ ଲାଗି ଯାଉଛେଁ। ତ ଚାଲୁନ୍, ଜଲ୍ଦି ଟାଇମ୍ ୱେଷ୍ଟ ନାଇଁ କରିକି ଭିଡ଼ିଓକେ ଆମେ ଫଟାଫଟ ଷ୍ଟାର୍ଟ କର୍ମା। ଇନଷ୍ଟାଗ୍ରାମରେ ଆଉ ମତେ ୟୁଟ୍ୟୁବରେ ବହୁତ ସାରା ମେସେଜ ଆଉ କମେଣ୍ଟ ଆସିଥିଲା ଯେ ଦିଦି, କିଛି ଭଲ୍ ବୁକ୍ ସଜେଷ୍ଟ କର, ଯେନ୍ଟାକି ଆମେ ଭଲସେ ପଢ଼ି ପାରିକରି ଏକ୍ଜାମଟା ଇଜିଲି କ୍ରାକ୍ କରିପାରମୁ ବୋଲିକିନା। ତ ମୁଇଁ ଆଜି ସେ ବିଷୟରେ ଆପଣମାନଙ୍କୁ ଏବେ କହବାକେ ଯାଉଛେ। ମତେ ଯେନ୍ ଜିନିଷ ଭଲ୍ ଲାଗଲା, ମୁଇଁ କିଛି ସର୍ଚ୍ଚ କନି କିଛି ବୁକ୍ସ ଉପରେ, ଆଉ ଯେନ୍ମାନେ ପ୍ରିପାରେସନ୍ ଚାଲିଛେ ଛୁଆମାନଙ୍କର, ମୋର୍ ଭାଇମାନେ ବି ପଢ଼ୁଛନ୍ କେତେ ଜଣ, ତ ତାଙ୍କୁ ବି ପଚରାଲି ଯେ କାଣା ଆକ୍ଚୁଆଲି ଚାଲିଛି ଟ୍ରେଣ୍ଡିଙ୍ଗଟା ଆଉ କେନ୍ ବୁକ୍ସଟା ବେଶୀ ମାନେ ହେଲ୍ପ ଦଉଛି ଛୁଆମାନକେ ଆଗକେ ବଢ଼ବାର୍ ଲାଗି, ଏକ୍ଜାମ୍ କ୍ରାକ୍ କରବାର୍ ଲାଗି। ତ ଚାଲୁନ୍, ମୁଇଁ କେତେଟା ବୁକ୍ସଟା ସିଲେକ୍ଟ କରିଛେଁ, ଆପଣମାନଙ୍କୁ ସେଟା ଏବେ ମୁଇଁ ରେକମେଣ୍ଡ କରମି। ଆପଣମାନେ ଯଦି ଭଲ୍ ଲାଗ୍ବା ବୋଲେ ସେଇ ହିସାବରେ ଆପଣମାନେ ଯିବେ ଆଉ ଆପଣମାନଙ୍କର ଏକ୍ଜାମ୍କେ ଇଜିରେ କ୍ରାକ୍ କରିପାରିବେ। ଫାର୍ଷ୍ଟ କଥା ହଉଛି ଆମର ବେସିକ୍ଟା। ବେସିକ୍ଟା ଯଦି ଷ୍ଟ୍ରଙ୍ଗ ନାଇଁ ଥିବା ବୋଲେ ଆମକେ ଆଡ଼ଭାନ୍ସରେ ଟିକେ ପ୍ରୋବ୍ଲେମ୍ ହେସି ଆଉ କ୍ୱେଶ୍ଚିନ୍ ଆମର ଲାଗି ହାର୍ଡ଼ ହେଇଯାଏସି, କାହିଁକି ବେସିକ୍ ଆମର ଷ୍ଟ୍ରଙ୍ଗ ନାଇଁନ। ବେସିକ୍ ଷ୍ଟ୍ରଙ୍ଗ ନାଇଁ ଥିଲେ ଆମେ ଆଡ଼ଭାନ୍ସ ଯଦି ପଢ଼ମା ବୋଲେ କିଛି ବୁଝି ନାଇଁ ପାରୁ। ତ ପହିଲା ମେନ୍ ଜିନିଷ ଆମକେ ବେସିକ୍ଟା ହିଁ କ୍ଲିୟର କରବାର ଅଛି, ତାରପରେ ଯାଇକିରି ଆଡ଼ଭାନ୍ସକେ ଯିମା। ତ ମୁଇଁ ଆପଣମାନଙ୍କୁ ଏବେ ସେ ବିଷୟରେ କହେମି ଆଉ କେତେଟା ବୁକ୍ସ ମୁଇଁ ସେଟା ଦେଖିଛେ, ନିଜେ ସର୍ଚ୍ଚ କରିଛେ, ଆପଣମାନଙ୍କୁ ସେଟା ଗୋଟେ ସର୍ଚ୍ଚ କରା, ସରି, ସର୍ଚ୍ଚ କରୁଛେ, ସେୟାର କରମି। ତ ସବୁ ଜିନିଷକେ ଆମକେ ଫାର୍ଷ୍ଟ ଡିପଲି କଭର କରବାକେ ପଡ଼୍ସି, ମାନେ ନାଇଁ ତ ଉପରି ଉପରି ଯଦି ପଢ଼ମା ବୋଲେ ନାଇଁ ହେଇପାରେ ନା। ତ ଡିପଲି ଟିଖି ନିଖିରୁ ସବୁ ଜିନିଷ ଦେଖବାକେ ପଡ଼୍ସି ଏକା ଆମକେ। ଆଉ ଗୋଟେ କଥା ହେଲା, ସମସ୍ତେ ତ ସବୁଥି ପରଫେକ୍ଟ ନେଇଥନ୍। କାହାର ମ୍ୟାଥ୍ ଭଲ୍ ହଉଥିସି, ରିଜନିଂ ଭଲ୍ ହଉଥିସି, କି ତାର୍ ମାନେ ହିଷ୍ଟ୍ରି, ଜିଓଗ୍ରାଫି, ତାର୍ ମାନେ ଜେନେରାଲ ଜିକେ ଭଲ୍ ହଉଥିସି। ତ ସମସ୍ତଙ୍କୁ ସବୁ ଜିନିଷ ନାଇଁ ଆସୁଥାଏ। ତ ପର୍ଟିକୁଲାରଲି ମୁଇଁ ଗୁଟେ ଗୁଟେ କରି ବୁକ୍ସର ନାଁ ମାନେ କହେମି, ଯେନ୍ଟାକି ଆପଣମାନଙ୍କ ଲାଗି ଇଜି ହେବା ଭଳିଆ ଲାଗୁଛି ମତେ। ଜେନେରାଲ ଆୱାରନେସ୍ ଲାଗି ଆପଣମାନଙ୍କୁ ମୁଇଁ ସଜେଷ୍ଟ କରମି ଲୁସେଣ୍ଟର। ଲୁସେଣ୍ଟର ବୁକ୍ଟା କିଣିକିରି ଆପଣମାନେ ପଢ଼ୁନ୍ ଆଉ ଦେଖୁନ୍, ସେନେ କନସେପ୍ଟ ମାନେ ବହୁତ ବଢ଼ିଆ ଥିସି, ଯେନେ କି ଆପଣମାନେ ପାଇପାରିବେ। ସବୁଥିର କୋଶ୍ଚିନ୍ ଥିସି, ହିଷ୍ଟ୍ରି, ଜିଓଗ୍ରାଫି, କେମିଷ୍ଟ୍ରି, ବାୟୋଲୋଜି, ଏଥିର ବହୁତ ସାରା କୋଶ୍ଚିନ୍ ମାନେ ଥିସି ଆଉ ଆପଣମାନଙ୍କ ଲାଗି ଇଜି ହେବା, ସେନେ ବହୁତ ବଢ଼ିଆ କରି କ୍ଲିୟରଲି ଦିଆହେଇଥିସି। ଫିର୍ ବି ମୁଇଁ ଆପଣମାନଙ୍କୁ କହିମି ଯେ ନିଜେ ବି ଆପଣମାନେ ଦୁକାନକେ ଯାଉନ୍ ଆଉ ବହି ଦୁକାନରୁ ବହି ମାଗୁନ୍ ଆଉ ଦୁଇ ଚାରିଟା ବହି ମାଗୁନ୍, ଦେଖୁନ୍, ପଢ଼ୁନ୍, ଆପଣଙ୍କୁ ଯେନ୍ଟା ବେଶୀ ଭଲ୍ ଲାଗୁଛି କେନ୍ଟା। ମାନେ ମୁଇଁ କହିଦେବାର ମାଇଣ୍ଡଟା ନି ସେ ଲୁସେଣ୍ଟ ହିଁ ଭଲ୍ ଲାଗିଲା, ଯେହେତୁ ମୋତେ ଭଲ୍ ଲାଗଲା, ଗ୍ୟାରେଣ୍ଟି ନାଇଁ ସେ ଯେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ନିଜେ ଯାଉନ୍, ନିଜେ ବହିଟା ଦେଖୁନ୍, ନିଜେ ପଢ଼ିକିନା ଆସୁନ୍, ନିଜେ ବି ଭଲ୍ କରି ସର୍ଚ୍ଚ କରୁନ୍ ଆଉ କିଣିକିନା ଆସିବେ। ବଟ୍ ମୁଇଁ ମୋର୍ ଚଏସ୍ରେ ମୋତେ ଭଲ୍ ଲାଗୁଛି ଲୁସେଣ୍ଟର, ଆଉ ଲୁସେଣ୍ଟଟା ବହୁତ ହେଲ୍ପଫୁଲ୍ ବୋଲିକିରି ବି ବହୁତ ଛୁଆମାନେ ବି କହିଛନ୍ ଆଉ ନିଜେ ବି ଦେଖିଛେ, ସର୍ଚ୍ଚ କଲି। ତ ମୁଇଁ ଆପଣମାନଙ୍କୁ ଜେନେରାଲ ଆୱାରନେସ୍ ଲାଗି ଆପଣମାନଙ୍କୁ ମୁଇଁ ଲୁସେଣ୍ଟର ବୁକ୍ଟା ହିଁ ରେକମେଣ୍ଡ କରମି। ନେକ୍ସଟ ହେଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ଲାଗି ମୁଇଁ ଆପଣମାନଙ୍କୁ ଲୁସେଣ୍ଟର ହିଁ ବୁକ୍ଟା ରେକମେଣ୍ଡ କରମି। ଆଉ ଲୁସେଣ୍ଟର ବୁକ୍ରେ ବହୁତ ବଢ଼ିଆ କରି କନସେପ୍ଟ ଅଛି, ଆପଣମାନେ ଇଜିରେ ଆପଣମାନେ ଜାଣିପାରିବେ, ଦେଖିପାରିବେ, ପଢ଼ବେ ବୋଲି ବି ଆପଣମାନଙ୍କୁ ଇଜି ଲାଗ୍ବା ଆଉ ବହୁତ ଭଲ ଲାଗ୍ବା। ତ ଲୁସେଣ୍ଟର ହିଁ ବୁକ୍ କିଣୁନ୍ ଜେନେରାଲ ସାଇନ୍ସ ଲାଗି ଆଉ ଆପଣମାନେ ଏବେରୁ ହିଁ ଷ୍ଟାର୍ଟ କରୁନ୍ ପଢ଼ବାର୍ ଲାଗି। ମୁଇଁ ଆପଣମାନଙ୍କୁ ସଜେଷ୍ଟ କରମି ମ୍ୟାଥର ଲାଗି। ମ୍ୟାଥର ଲାଗି ଆପଣମାନେ ଆର୍.ଏସ୍. ଅଗ୍ରୱାଲ, ଏସ୍ ଚାନ୍ଦର ବହିଟା ଆନୁନ୍, ଆପଣମାନଙ୍କ ଲାଗି ବହୁତ ହେଲ୍ପଫୁଲ୍ ହେବା ସେ ବୁକ୍ଟା। ଆଉ ସେନେ ଯେତେ ବି ମାନେ ଷ୍ଟଡି ମେଟେରିଆଲ ଜିନିଷ ଦେଇଛି ମ୍ୟାଥର, ମାନେ ରେସିଓ ହଉ, ଆଭରେଜ ହଉ, ତାପରେ ଆମର ପରସେଣ୍ଟେଜ, ଆପଣମାନେ ବହୁତ ଇଜିରେ ପୁରା ଜାଣିପାରିବେ ଆଉ ଏକ୍ଜାମ୍ର ଲାଗି ବି ଆପଣମାନଙ୍କୁ ବହୁତ ଇଜି ହେଇପାରବା। ତ ମ୍ୟାଥର ଲାଗି ଆପଣମାନେ ଆନୁନ୍ ଆର୍.ଏସ୍. ଅଗ୍ରୱାଲର, ଏସ୍ ଚାନ୍ଦର, ଏଇଟା ଆପଣମାନଙ୍କ ଲାଗି ବହୁତ ବହୁତ ବଢ଼ିଆ ପଡ଼ବା। ମ୍ୟାଥ୍କେ ଆପଣମାନେ ନେଇକେ ଖାଲି ପଢ଼ିଦେଲେ ନି ହୁଏ ନା, ପଢ଼ିଦେଲା ପରେ ମାଇଣ୍ଡରେ ହଁ ଠିକ୍ ଅଛି ଲାଗ୍ସି ଯେ ହେଇଯିବା ଇଏ, ବଟ୍ ଏକ୍ଜାମ୍ ସେଣ୍ଟରରେ ଗଲା ବେଲେ ମାନେ ପ୍ରୋବ୍ଲେମ୍ ହେସି। ଏଇଟା ଆପଣମାନେ ବହୁତ ଲୋକ ଜାନିଥିବେ, ଯେନ୍ମାନେ ଏକ୍ଜାମ୍ ମାନେ ଦେଇଛନ୍, ମୋର୍ ସାଙ୍ଗେ ବି ଏଇ ଜିନିଷ ମାନେ ହେଇପାରିଛି। ତ ମୁଇଁ ଆପଣମାନଙ୍କୁ କହିମି ଯେ ଯଦି ମ୍ୟାଥ୍ ପଢ଼ୁଛନ୍ ତ ଆପଣ ମ୍ୟାଥ୍କେ ଖାତାରେ ଲେଖବାର୍ ଲାଗି ଟ୍ରାଏ କରୁନ୍। ଖାଲି ମୁହେଁ ମୁହେଁ ପଢ଼ିଲେ ନି ହୁଏ କି ଦେଖିଦେଲେ ଆମେ ମୋବାଇଲରେ ଦେଖସୁଁ, ୟୁଟ୍ୟୁବରେ, ହଁ ପରସେଣ୍ଟେଜ୍ ହଉ କି ଆମ ଏଭରେଜ୍ ହଉ କି ରେସିଓ ଯାହା ବି ଦେଖିଦେସୁଁ, ବଟ୍ ଲାଗ୍ସି ଇଜି, ହଁ ହେଇଯିବା ବୋଲିକିନା, ବଟ୍ ଆମକେ ଏ ଜିନିଷଟା ପ୍ରୋବ୍ଲେମ୍ ହିଁ କରସି ଆଗେ। ହେଥିଲାଗି ବୋଲିକିନା ଯଦି ଆମେ କିଛି ଜିନିଷ ଦେଖୁଛୁ, ଖାସ୍ କରି ମ୍ୟାଥ୍ ବି ହଉ କି ଅନ୍ୟ ସବଜେକ୍ଟ ମାନେ ହଉ, ଆପଣମାନେ ତାକେ ଲେଖବାର୍ ଲାଗି ଚେଷ୍ଟା କରୁନ୍, ନୋଟ୍ କରୁନ୍। ସବୁବେଲେ ଲେଖି ଲେଖି ପଢ଼ବେ, ଲେଖି ଲେଖି ପଢ଼ବେ ବୋଲେ କାଁଜେ କି ମାଇଣ୍ଡରେ ସେଟା ରହିଯାଏସି, ଆପଣମାନଙ୍କ ଲାଗି ସେଟା ଇଜି ହେଇଯିବ ଆଗକେ। ଆଉ ଇଂଲିଶ ଲାଗି ମୁଇଁ ଆପଣମାନଙ୍କୁ ରେକମେଣ୍ଡ କରିବି ପାରାମାଉଣ୍ଟର ବୁକ୍ଟା। ପାରାମାଉଣ୍ଟର ବୁକ୍ରେ ବହୁତ ବଢ଼ିଆ କରି ବୁଝା ହେଇଛି ଇଂଲିଶରେ ବହୁତ ଜିନିଷ ମାନେ। ଆପଣମାନେ ଦେଖିଲେ କି ଯିବେ ଗ୍ରାମାର, ଯେନ୍ମାନଙ୍କ ପ୍ରାୟ ଲୋକଙ୍କ ଗ୍ରାମାର ମିଷ୍ଟେକ୍ ହେସି, ଏସି ଫେସି, ଏଇଟା ମାନେ ବହୁତ କିଛି ପ୍ରୋବ୍ଲେମ୍ ହେସି। ତ କାହିଁକି କି ବୋଲେ ଆମେ ମାନେ ହଉଛୁ ଇଂଲିଶ ମିଡ଼ିୟମ୍ ଛୁଆମାନେ ନୁହେଁ। ଏଇଟା ଖାସ୍ କରି ଦେଖିବେ 10th pass ହଉ କି ଆମର ହେଲା +2 ପାସ୍, ପ୍ରାୟ ଯେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଜବ୍ ମାନେ କରୁଛନ୍, ପ୍ରାୟ ଛୁଆ, ପ୍ରାୟରୁ ପ୍ରାୟ ଗଭର୍ନମେଣ୍ଟ ସ୍କୁଲର ଛୁଆମାନେ। ତ ଆମର ହେତ୍କି ମାନେ କ୍ଲିୟର୍ ନାଇଁ ଥାଉ, ଆମେ ଏତେ ଷ୍ଟ୍ରଙ୍ଗ ନାଇଁ ଥାଏ ଆମର ବେସିକ୍ଟା। ଆଉ ଜାଣିଛନ୍ ତ, ମୁଇଁ ବି ଗୋଟେ ଗଭର୍ନମେଣ୍ଟ ସ୍କୁଲର ଛୁଆ ଏ, ତ ମତେ ବି ସେ ଜିନିଷ ମାନେ ପ୍ରୋବ୍ଲେମ୍ ହେଇଥିଲା। ଆଉ ଏଇଟା ଆମର ନିଜର ଭୁଲର ଲାଗି ଆମେ ସେ ଟାଇମ୍ରେ ଜାନି ନାଇଁ ପାରୁଥାଉ, ଟାଇମ୍ ୱେଷ୍ଟ କରିଦେଇଥିସୁଁ 5 କ୍ଲାସ୍ରୁ 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍, 10 ପଢ଼ବାର୍ ତକ୍ ବି, କାଏଁ କି ଭଲସେ ଆମେ ନାଇଁ ପଢ଼ିଥାଉ। ଆଉ ଯେତେବେଲେ ଇ ଜିନିଷ ମାନେ ଆମକେ ଆଗକେ ଆଇକରି ହିଁ ପ୍ରୋବ୍ଲେମ୍ କରସି, ଯେନ୍ ଟାଇମ୍ରେ ପ୍ରୋବ୍ଲେମ୍ କରସି ସେଟା ହଉଛି ଜବ୍ ଟାଇମ୍ରେ। ଯେତେବେଲେ ଆମେ ଜବ୍ ଲାଗି ଯାଏସୁଁ ସେ ଜାଗା ମାନକେ, ଆମକେ ସେଇ 10 କ୍ଲାସ୍ର କୋଶ୍ଚିନ୍ ମାନେ 9 କ୍ଲାସ୍, 8 କ୍ଲାସ୍ର କୋଶ୍ଚିନ୍ ମାନେ ଏକା ଆସ, ବଟ୍ ଆମକେ ସେ ଜିନିଷଟା ମାନେ ନାଇଁ ଆସତେ, ଭୁଲି ଯାଇଥାଉ। କାଏଁ କି ବୋଲେ ଆମେ ଟିକି ନିକି କରି ନାଇଁ ପଢ଼ିଥାଉ, ଛାଡ଼ି ଦେଇଥିସୁଁ ଆମର୍ ବେସିକ୍ଟା ଆମର୍ ଲାଗି, ହେଥିର୍ଲାଗି ମାନେ ହାର୍ଡ଼ ହେଇଯାଏସି ଏକ୍ଜାମ୍ଟା, ଆମର୍ ବେସିକ୍ ଆମର୍ କ୍ଲିୟର୍ ନାଇଁ ହେଇଥାଏ। ତ ମେନ୍ ଜିନିଷ ହଉଛେ ବେସିକ୍ଟା, NCERTଟା ମାନେ କ୍ଲିୟର୍ କରବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ଯଦି କ୍ରାକ୍ କରବାର୍ ଅଛି ତ ପହଲା ଆମକେ ଷ୍ଟ୍ରଙ୍ଗ ହେବାର୍ ଅଛି ବେସିକ୍ରୁ, ତାପରେ ଯାଇକିରି ଆଡ଼ଭାନ୍ସକେ। ନେକ୍ସଟ ଆସଲା ଆମର ଲାଷ୍ଟକେ, ଲାଷ୍ଟ ତ ନି, ହଁ, ଆହୁରି ବୁକ୍ସ ଅଛି ତାଲି ବୋଧେ। ତ ଏବେ ମୁଇଁ ଆପଣମାନଙ୍କୁ ସଜେଷ୍ଟ କରମି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଲାଗି କେନ୍ ବହିଟା ଆପଣମାନଙ୍କୁ ଇଜି ହେବା, ସେ ଜିନିଷଟା ଦେଖୁନ୍। ଫାର୍ଷ୍ଟ କଥା ତ ମୁଇଁ କହେମି, କରେଣ୍ଟ ଆଫେୟାର ଆମେ ବସିକିନା ଘରେ ଟିଭି ବି ଦେଖୁଛୁ, ନ୍ୟୁଜ୍ ମାନେ ଡେଲି ନ୍ୟୁଜ୍ ଟିକେ ଦେଖମା ତ ଆମକେ ସେନୁ ବି କିଛି ହେଲ୍ପ ମିଲବା। ନେକ୍ସଟ ହେଲା ଆମେ ମୋବାଇଲ ଦେଖୁଛୁ, ମୋବାଇଲ ତ ଆଜିକାଲି ସମସ୍ତଙ୍କର ପାଖରେ ହେଲା ନା, ମୋବାଇଲରେ ବି ଆମେ ୟୁଟ୍ୟୁବରୁ ବି କାଢ଼ି କରି ପଢ଼ି ପାରମା, ଜେନେରାଲ ନଲେଜ ହଉ, ବହୁତ ଜିନିଷ ମାନେ ଷ୍ଟଡି ମେଟେରିଆଲ ଏବେ ମାନେ ଅଲରେଡ଼ି ଆଭେଲେବୁଲ୍ ଅଛି ୟୁଟ୍ୟୁବରେ। ଆଉ ଆପଣମାନେ ଚାହିଁଲେ ସେ ଜିନିଷ ଗେନ୍ କରି କରି ଆଗକେ ଆରାମସେ ବଢ଼ି ପାରବେ। ତ କରେଣ୍ଟ ଆଫେୟାର ମୁଇଁ ଆପଣମାନଙ୍କୁ କହେମି ପ୍ରତିଯୋଗିତା ଦର୍ପଣ, ଆଉ ଗୋଟେ ଅଛି ସକ୍ସେସ୍ ମିରର। ତ ଏଇ ବହିଟା ଆପଣମାନେ ଆଣିକରି ଘରେ ରଖୁନ୍, ରଖୁନ୍ ନାଇଁ, ସରି, ପଢ଼ୁନ୍। ଘରେ ଆଣିକି ରଖିଲେ ତ ନାଇଁ ହୁଏ, ତ ପଢ଼ବାର୍ ଲାଗି ପଡ଼ବା। ଆଉ ଗୋଟେ ଜିନିଷ ହେଲା, ମୋର୍ ଜିନିଷ ମୁଇଁ ଆପଣଙ୍କୁ ବାର ବାର କହୁଛେ, ଆଉ ଥରେ ବି କହିମି ଯେ ଆପଣମାନେ, ମୁଇଁ କହିଦେଉ କି ଅନ୍ୟ ୟୁଟ୍ୟୁବର ମାନେ ହଉଛି ଇ ବହିଟା ପଢ଼ୁନ୍, ଆପଣଙ୍କର ଭଲ୍ ହେବା। ଠିକ୍ ହେ, ଆମକେ ଭଲ୍ ଲାଗଲା, ଇଜି ଲାଗଲା, ଆଉ କେତେଟା ଛୁଆ ମାନକେ ସେମାନକେ ବି ଇଜି ଲାଗଲା ବୋଲି ସେମାନେ ବି କହିଲେ ଯେ ହଁ, ଏଇ ବୁକ୍ଟା ଆକ୍ଚୁଆଲି ଭଲ୍ ହେ ବୋଲି। ବଟ୍ ଆପଣମାନଙ୍କୁ ମୁଇଁ କହିମି, ଆପଣମାନେ ନିଜେ ଯାଉନ୍ ଦୁକାନକେ, ବୁକ୍ ଦୁକାନକେ, ଆଉ ମାଗୁନ୍ କେତେଟା ବହି ମାନେ, ବହୁତ ପ୍ରକାର ଷ୍ଟଡି ମେଟେରିଆଲ ଆଭେଲେବୁଲ୍ ଅଛି ଦୁକାନ ମାନକେ। ଆପଣମାନେ ମାଗୁନ୍ ଆଉ ସେନେ ହିଁ ପଢ଼ୁନ୍ ଆଉ ଦେଖୁନ୍, ମ୍ୟାଚ୍ କରୁନ୍, ଆପଣଙ୍କୁ କେନ୍ଟା ବେଶୀ ସୁଇଟେବୁଲ୍ ଲାଗୁଛେ, ଆପଣଙ୍କ ଲାଗି କେନ୍ଟା ବେଶୀ ଭଲ୍। ଆଉ ଆପଣଙ୍କୁ କେନୁ ମାନେ ଗୋଟେ ଜିନିଷ ଦେଖିବ, ଗୋଟେ ମାନେ ଇଜି ପ୍ରୋସେସ୍ ଥିସି, ଆମକେ ଭଲ୍ ଲାଗ୍ସି, ଆଉ ଗୋଟେ ଗୋଟେ ସେମ୍ ଥିସି ବଟ୍ ଡିଫରେନ୍ସ ଟାଇପ୍ର ଥିସି। ତ ସେଇ ହିସାବରେ ମୁଇଁ କହୁଛେ, ଆପଣମାନେ ନିଜେ ଦୁକାନକେ ଯାଉନ୍ ଆଉ ବୁକ୍ସଟା ନିଜେ ଚଏସ୍ କରୁନ୍, ଆନୁନ୍ ଆଉ ପଢ଼ୁନ୍। ଆଉ ଏନ୍ତା ଗାଇଡ଼ ଇଟା ମାନେ ହଉଛି ଟିକେ ଟିକେ ଗାଇଡ଼, ବୁକ୍ସ ମାନେ କାଣା ଗାଇଡ଼, ଏଇନା ଟୋଟାଲ୍ ମାନେ ସେ ଟାଇପ୍ର କୋଶ୍ଚିନ୍ ମାନେ ଆସବା ବୋଲି ସେନେ ସଜେଷ୍ଟ କରିଥିସି ଆପଣମାନଙ୍କୁ ଗାଇଡ଼ କରବାର୍ ଲାଗି, ବଟ୍ ସେଇ କୋଶ୍ଚିନ୍ ମାନେ ନାଇଁ ଆସେ। ତ ଆପଣମାନଙ୍କୁ ଫାର୍ଷ୍ଟ କାଁ କରିବାକୁ ପଡ଼ବା, ସେଇ ଯେନ୍ଟା ବୁକ୍ସରେ ଯେନ୍ ଯେନ୍ କୋଶ୍ଚିନ୍ ମାନେ ଦେଇଥିସି, ଯାହା ଯାହା ଷ୍ଟଡି ମେଟେରିଆଲ୍ ଅଛି, ଆପଣମାନେ ସେଟା ଆସିକରି ଘରେ ପଢ଼ୁନ୍, ସେଇ ଟାଇପ୍ର କୋଶ୍ଚିନ୍ ଦେଖୁନ୍ ଆଉ ଆରାମସେ ଷ୍ଟଡି କରୁନ୍, ଯେନ୍ଥିଲାଗି ଆପଣମାନକେ ବହୁତ ଇଜି ହେବା, ଆଗକେ ଏକ୍ଜାମ୍ ଆପଣମାନେ ଭଲସେ କ୍ରାକ୍ କରିପାରବେ। ଆଉ ଆପଣମାନଙ୍କ ଲାଗି ମୁଇଁ ଭଲ୍ ଏକ୍ଜାମ୍ପଲ୍ଟେ ଦେମି, ତ ଧ୍ୟାନ ଦେଇକିନା ଶୁଣୁନ୍। ଦେଖୁନ୍, ଯେତେ ଆମେ ଗୋଟେ ଫଲ୍ ଗଛଟେ ଆନସା, ଗୋଟେ ମଞ୍ଜିଟେ ଆନନା, ମାଟିରେ ପୋତି ଦେନା, ଆଉ ଆମେ ଆଶା କରି ରହୁଛୁ ଯେ ଇନେ ଫଲ୍ ଫଲବା। ଯେହେତୁ ଆମେ ଫଲ୍ର ମଞ୍ଜିଟା ପୋତିଛୁ, ତ ଫଲ୍ ଫଲବା ବୋଲି ଆଶା ରଖମା ନା ଏକା ସିଓର। ଖାଲି ମଞ୍ଜିକେ ପୋତି ଦେନା, ବଟ୍ ସେନା କିଛି ପାଣି ନାଇଁ ଦେନା, ସାର୍ ନାଇଁ ଦେନା, କିଛି ବି ନାଇଁ ଦେନା ବୋଲେ ସେ ଗଛଟା ଥୋଡ଼ି ହେବା? ନାଇଁ ହୁଏ ନା। ତ ଗଛ ଯଦି ନାଇଁ ହେଲା ବୋଲେ କେନ୍ ଆଡ଼ୁ ଫଲ୍ ହେବା? ଫଲ୍ ବି ଆମକେ ନାଇଁ ମିଲେ, ଏକରେ ଗଛ ନାଇଁ ହୁଏ, ଦୁଇରେ ଫଲ୍ ବି ଆମେ ଖାଇ ନାଇଁ ପାରୁ, ତ ସବୁ ବେକାର। ତ ହେନ୍ତା କଥା, ଷ୍ଟଡି ଲାଗି, ସେ ଜବ୍ ଲାଗି ଆମକେ ଷ୍ଟାର୍ଟିଂରୁ ଡିପଲି କଭର କରବାକେ ପଡ଼୍ସି ଆଉ ଡିପଲି ପଢ଼ବାକେ ପଡ଼ବା। ଆମକେ ଷ୍ଟାର୍ଟିଂରୁ NCERT ହଉ, ବେସିକ୍ଟା ପୁରା କ୍ଲିୟର କରବାକେ ପଡ଼ବା, ଆଉ ତାପରେ ଯାଇକରି ଆପଣମାନେ ଆଡ଼ଭାନ୍ସ ଯାଇକରି ଭଲସେ ଏକ୍ଜାମ୍ ଦେଇକରି କ୍ରାକ୍ କରିପାରବେ। ପେସେନ୍ସ ବି ରଖବାକେ ପଡ଼୍ସି। ଥରେ ଇଣ୍ଟରଭ୍ୟୁରେ କଟିଯିବେ, 2 ନମ୍ବର କଟିଯିବେ, 3 ନମ୍ବର କଟିଯିବେ, 4 ନମ୍ବର ଥର ଜଣେ ପ୍ରୟାସ କଲା ବେଲେ ତାର୍ ଲାଗି ଟିକେ ମାନେ କଠିନ ହେଇଯାଏସି ଯେ ନାଇଁ, ଏତେ ଥର ନାଇଁ ହେଲା, ଆଉ ନାଇଁ ହୁଏନ ବୋଧେ କି ଛାଡ଼। ଆଉ ବହୁତ ଲୋକ୍ ବି ଥିସନ୍ ଯେ ନାଇଁ, ମାନେ ଆଜିକାଲି ତ ଜାଣିଛନ୍ ପଇସା ମାନେ ବି ମାନେ ନେଇକରି ଲାଞ୍ଚ ଖାଇକରି ବି ଜବ୍ ମାନେ ହେଇଯାଉଛି ସେ ବୋଲି ଆପଣମାନେ ବି ଶୁନୁଛନ୍, ମୁଇଁ ବି ଶୁନୁଛେ, ଆଉ ନ୍ୟୁଜ୍ ମାନକେ ବି ଦେଖୁଛେ। ତ ସେନ୍ତା ଜିନିଷ ମାନେ ବି ହଉଛେ। ସେଥିର୍ଲାଗି ବୋଲିକରି ବହୁତେ ଛୁଆ ମୋରାଲ ଡାଉନ୍ କରିଦେସନ୍, ସେମାନେ ଆଉ ପଢ଼ବାରେ ପୁରା ଲୋ କରିଦେସନ୍ ତାଙ୍କର ପଢ଼ାପଢ଼ିକି ଆଉ ଜବ୍ ପ୍ରତି ତାଙ୍କର ଧ୍ୟାନ ନାଇଁ ଦିଅନ୍। ତ ମୁଇଁ ସେମାନକେ କହେମି ଯେ ଆପଣମାନେ କେବେ ହାର ହିଁ ନାଇଁ ମାନୁନ୍, ଆଜି ନାଇଁ ହେଲେ କାଲି ସିଓର ଆପଣମାନଙ୍କ ପରିଶ୍ରମ ବୃଥା କେବେ ବି ନାଇଁ ଯାଏ। ଆଉ ପଢ଼ି ଚାଲୁନ୍, କେବେ ହାର ନାଇଁ ମାନୁନ୍, ଦିନେ ଦିନେ ସିଓର ସକ୍ସେସ୍ ପାଇବେ। ତ ଜାଣିଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ବହୁତ ମାନେ ସବୁଠାରୁ ମତେ ଦୁଃଖ କେନ୍ତା ଲାଗ୍ସି, କାଏଁ କି ବୋଲେ କାହାକେ ଦେଇ ନି ପାର, କାହାନୁ ଆନି ନାଇଁ ପାର। ହେନ୍ତା ଦେଖ, ଜଣେ ପୁରା ଭିକାରୀ ଥିବା, ସେ ମାଗିକରି ଖାଇଦେବା ଆରାମସେ, ବଟ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲେ ନାଇଁ ହେଇପାରେ ଜିନିଷ ମାନେ, ସେମାନେ କାହାକେ ତାକର୍ ଦୁଃଖ କହି ନାଇଁ ପାରନ୍, ମାନେ କହବାର୍ ଲାଗି ନିଜକେ ହିଚକିଚାହଟ ଲାଗ୍ସି। ଇ ଟାଇପ୍ର ହିଁ ହେସି ମିଡ଼ିଲ୍ କ୍ଲାସ୍ର। କାଏଁ ବୋଲେ ମୁଇଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛି, ତ ମୁଇଁ ଜାଣିଛି ଆମର୍ ପ୍ରୋବ୍ଲେମଟା କାଣା, କେନ୍ତା କରିଛି। ତ ମୁଇଁ ସେମାନକେ କହେମି, ଭାଇମାନେ, ମୋର୍ ବହେନ୍ ମାନେ, ଯେନ୍ମାନେ ମତେ ମାନେ କମେଣ୍ଟ କରସନ୍, ଦିଦି ଇଟା କହିଦିଅ ଟିକେ ଦିଦି, ସେଟା କରଛ ବୋଲି, ସେମାନଙ୍କର ଲାଗି। ଆଉ ଅନ୍ୟମାନେ ବି ଯେନ୍ମାନେ ନୂଆ ଅଛନ୍, ସେମାନେ ବି ଦେଖୁନ୍, ସେମାନକେ ବି ମୁଇଁ କହୁଛେଁ। ତ ଯଦି ତମେମାନେ ଯଦି କିଛି ପ୍ରିପାରେସନ୍ କରୁଛ, ତିନି ଥର ଚାରି ଥର ହେଲା କଟିଗଲନ ଇଣ୍ଟରଭ୍ୟୁରେ, ଏକ୍ଜାମ୍ ମାନେ କ୍ରାକ୍ କରି ନାଇଁ ପାରବା କି ଇଭେଣ୍ଟରେ ହଉ, ତ ବଟ୍ ଆପଣମାନେ କ୍ୱିଟ୍ ନାଇଁ କରୁନ୍। ସେ ଜିନିଷ ମାନେ କ୍ୱିଟ୍ କରିଦେବେ ବୋଲେ ଆପଣମାନଙ୍କ ପୁରା ହାରିଯିବେ। କ୍ୱିଟ୍ କରବାରଟା ଭଲ୍ ନାଇଁ। ସେ ସକ୍ସେସ୍ ଯଦି ଜଣେ ଚାହବା କରବାର୍ ଲାଗି ନିଜକେ, ତ ସେ କେବେ କ୍ୱିଟ୍ ନାଇଁ କରବ। ଆଗକେ ବଢ଼ି ଚାଲ, ବଢ଼ି ଚାଲ। ଯାହା ବି ପ୍ରୋବ୍ଲେମ୍ ହଉ, ହଉ ନାଇଁ ହଉ, ଫାର୍ଷ୍ଟ ଥର, ସେକେଣ୍ଡ ଥର କଟିଯିବେ, ତିନି ନମ୍ବର ଥର ସିଓର ଲାଗ୍ବା। ଆପଣମାନେ ସେଇ ଆଶାରେ ଆଗକେ ବଢ଼ୁନ୍, ଦେଖିବେ ସିଓର ସକ୍ସେସ୍ ପାଇବେ। ତ ହେନ୍ତା ହିଁ ବହୁତ ଲୋକ ବହୁତ କଥା କହେସନ୍, ଏତେ ବରଷ ହେଲାନ ପଢୁଛେ, ପାଇବାର୍ ନି ଜବ୍, ଏନ୍ତା କେନ୍ତା ପଢୁଛେ, କାଣା ପଢୁଛେ ବୋଲେ ବହୁତ କଥା କହିବେ। ଇଭିନ୍ କେତେଟା ସାଙ୍ଗମାନେ ବି ଥିସନ୍, ସେମାନେ ବି ମାନେ କହିବେ ଯେ ମାନେ ମୋରାଲ ଡାଉନ୍ କରବାର୍ ଲାଗି କହେସନ୍, କାଏଁଯେ କି ତାମାନେ ନିଜେ ହାରିଯିବେ ବୋଲେ ଅନ୍ୟ ଜଣେ ବି ଆସିକି କହିବେ ଯେ ଏନ୍ତା ହଉଛେ, ସେନ୍ତା ହଉଛେ, ଛାଡ଼ିଦିଅନ୍। ବଟ୍ ଆପଣମାନେ ଜିନିଷ କାନ ଖୋଲିକରି ଶୁଣିଦିଅନ୍ ଯେ କେବେ ବି ଗିଭ୍ ଅପ୍ ନାଇଁ କରିବେ। କିଛି ଜିନିଷ ଯଦି ଆପଣମାନଙ୍କର ଡ୍ରିମ୍ ଅଛେ, ଗୋଲ୍ ଅଛେ ପୁରା କରବାର୍ ଲାଗି, ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯାଉନ୍। ଆଜି ନାଇଁ ହେଲେ କାଲି ପୁରା ଆପଣମାନେ ସିଓର ସକ୍ସେସ୍ ହିଁ ପାଇବେ, ଦେଖିବେ। ଆପଣମାନଙ୍କୁ କହିମି, ଯେନ୍ମାନେ କି ମାନେ ପ୍ରିପାରେସନ୍ କୋଚିଂର ମାନେ ଏଫର୍ଟ ଦେଇ ନାଇଁ ପାରନ୍, ପଇସାର ପ୍ରୋବ୍ଲେମ୍ ହେସି, କାଏଁଯେ ମୁଇଁ ଜାଣିଛେ ଠିକ୍ ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଟିକେ ଏନ୍ତା ହେସି। ତ ସେଥିର୍ଲାଗି ସେମାନକେ ମୁଇଁ କହିମି ଯେ ନିକେ ସାଙ୍ଗସାଥି ମାନେ ଆପଣମାନଙ୍କର ଥିବେ, ତ ସେମାନଙ୍କରନୁ କିଛି ନୋଟ୍ସ ଆନୁନ୍, ପଚରୁନ୍ ଯେ କୋଚିଂରେ କାଣା ପଢ଼ା ହଉଛେ, କେନ୍ତା ପଢ଼େ ସେଇ ବିଷୟରେ। ଆଉ ହେଲା ୟୁଟ୍ୟୁବ୍, ୟୁଟ୍ୟୁବ୍ରୁ ତ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମିଲିଯିବା। ଆପଣମାନେ ୟୁଟ୍ୟୁବ୍ ଦେଖୁନ୍, ୟୁଟ୍ୟୁବ୍ରୁ ଷ୍ଟଡି ମେଟେରିଆଲ୍ ଯାହା ବି ଆସୁଛି ଭଲ୍ କରି ଆପଣମାନକେ ମ୍ୟାଥ୍ର ହଉ କି ରିଜନିଂର ହଉ କି ଜେନେରାଲ୍ ନଲେଜ୍ ହଉ, ଜେନେରାଲ୍ ଆୱାରନେସ୍ ହଉ, ମାନେ ଯାହା ବି କିଛି ବି ହଉ, ଆପଣମାନେ ୟୁଟ୍ୟୁବ୍ରୁ ମାନେ କଲେକ୍ଟ କରୁନ୍, ୟୁଟ୍ୟୁବ୍ରେ ଟାଇମ୍ ଦଉନ୍ ଆଉ ପଢ଼ୁନ୍। ଆମେ ୟୁଟ୍ୟୁବ୍ରେ ବେକାର ବେକାର ଅଯଥା ଭିଡ଼ିଓ ମାନେ ଦେଖୁ, ଯେନ୍ଟାକି ଆମର୍ ଲାଗି ସେଟା ଭଲ୍ ନୁହେଁ ସିଏ। ତ ଆପଣମାନଙ୍କୁ ମୁଇଁ କହିମି, ତ ଏବେ ହିଁ ଟାଇମ୍ ଅଛି ଯେନ୍ ୟୁଟ୍ୟୁବ୍ ମାଧ୍ୟମରେ ବି ଆପଣମାନେ ପଢ଼ିକରି ଏକ୍ଜାମ୍ କ୍ରାକ୍ କରିପାରିବେ। ଆପଣମାନଙ୍କର ଯାହା ବି ବୁକ୍ସ ମାନେ ମୋତେ ପଚାରିଥିଲେ, ମୁଇଁ କହିଲି ମୋର୍ ନଲେଜରୁ ମୋତେ ଯେନ୍ଟା ଭଲ୍ ଲାଗଲା ଆଉ ଆପଣମାନଙ୍କୁ ଇଜି ହେବା ବୋଲିକିନା କହିଛେଁ। ତ ଥରେ ଆପଣମାନେ ଆନୁନି ବହିମାନେ, ଭଲ୍ କରି ଘରେ ପଢ଼ୁନ୍, 2-4 ଘଣ୍ଟା ନିଜକେ ଟାଇମ୍ ଦଉନ୍, ତାପରେ ଏକ୍ଜାମ୍ ମାନେ ଆପଣ ଦେଇଯାଉନ୍। ଆମେ ଗୋଟେ ଭୁଲ କାମ କରସୁଁ, ଏକ୍ଜାମ୍ ମାସେ 2 ମାସ ଥିବା ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରସୁଁ। ଏଇଟା ବହୁତ ବଡ଼ ମୂର୍ଖାମି ଆମର। ଗୋଟେ ଏକ୍ଜାମ୍ ଦେବାର ଅଛି ଆମକେ, ତ ଭାବନା ଯେ ଆମକେ ଇ ଲାଇନ୍ରେ ଯିବାର ଅଛି, ଇ ୱେରେ ଯିବାର ଅଛି, ତ ଆମକେ ସେ ହିସାବରେ ପ୍ରିପାରେସନ୍ କରବାକେ ପଡ଼ବା। ନେକ୍ସଟ ଆପଣମାନଙ୍କୁ କାଣା କରବାର ଅଛି? ଆପଣମାନଙ୍କୁ ନା ବର୍ଷେ ଆଗରୁ, 10th pass କରିଗଲେ, ଠିକ୍ ଅଛି, +2 ଆଡ଼ମିସନ୍ କଲେ, ବଟ୍ ଆମେ କାଣା କରସୁଁ କି ହଁ, ଏକ୍ଜାମ୍ +2 ସାରି ଦେସୁଁ, ମେଟ୍ରିକ୍ କ୍ଲାସ୍ ସାରିଗଲା ପରେ ଯେତେବେଲେ ଏକ୍ଜାମ୍ ଟାଇମ୍ ଆସ୍ବା, ଏକ୍ଜାମ୍ ପକାମା, ଆର୍ ମାସେ ଥିବାର ପଢ଼ମା, ପଢ଼ିକିନା ପାଇଯାମା। ବଟ୍ ଏଇଟା ହେନ୍ତା କେବେ ନାଇଁ ହେଇପାରେ। ଆପଣମାନଙ୍କୁ ପୁରା ବର୍ଷେ ଆଗରୁ, ବର୍ଷେ କାଣା, 2 ବର୍ଷ 3 ବର୍ଷ ଆଗରୁ ବି ପ୍ରିପାରେସନ୍ ରଖବେ ବୋଲେ ଆପଣମାନେ ଏକ୍ଜାମ୍ ଯାଇ ପକାଇବେ ଯେତେବେଲେ ଆପଣମାନଙ୍କୁ ବହୁତ ଇଜି ହେବା ଆଉ ବହୁତ ଜଲ୍ଦି ଆଉ ଫଟାକ ସେ ଆପଣ କ୍ରାକ୍ କରିଯିବେ। ଆଉ ମାସେ ଭିତରେ ପଢ଼ିକିରି ଏକ୍ଜାମ୍ ଦେଇଦେମି ମାସେ, ଆମର ଗୋଟେ ମୂର୍ଖାମି ଏଇଟା ଏ। ମୁଇଁ ବି ହେନ୍ତା କରୁଥିଲି, ମୋର ଏକ୍ଜାମ୍ ମାସେ 2 ମାସ ଥିବାର ମାନେ ସ୍କୁଲ ଟାଇମ୍ରେ ହେନ୍ତା ହିଁ କରେ, ତ ମୋର୍ ରିଜଲ୍ଟ ମାନେ ହେତେ ଭଲ୍ ନାଇଁ ଆସୁଥାଇ। ବି ଭୁଲ ଆଉ ନାଇଁ କରୁନ, ଆଉ ଏବୁରୁ ହିଁ ଷ୍ଟାର୍ଟ କରି ବସୁନ୍ ଭଲ୍ କରି ପ୍ରିପାରେସନ୍। ୟୁଟ୍ୟୁବ୍ରୁ ବି କୋଚିଂ ନେଇ ହେଇପାରିଲେ କାଣା ହେଲା, ଆପଣମାନେ ୟୁଟ୍ୟୁବ୍, ଆଜିକାଲି ମୋବାଇଲ୍ ତ ଅଛି ଆପଣମାନଙ୍କର ପାଖେ, ୟୁଟ୍ୟୁବ୍ରେ ବହୁତ କିଛି ନଲେଜ୍ ଦେଖୁନ୍ ଆଉ ଆରାମସେ ପଢ଼ୁନ୍, ଏବୁରୁ ଟାଇମ୍ ୱେଷ୍ଟ ନାଇଁ କରୁନ୍। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ କହି ଦେଖୁଛେ ଯେ ପ୍ରି ଜବ୍ ଆଲର୍ଟ ଗୋଟେ ଅଛି ଗୁଗୁଲରେ, ବହୁତ ଲୋକ ଜାଣିଥିବେ ଆଉ ବଟ୍ ଯେନ୍ମାନେ ନେଇ ଜାନବାର୍ ସେମାନେ ମୋତେ ପଚରାସନ୍, ଦିଦି କେବେ ବାହାରବା କାଣା ଟିକେ କୁହ, କିଛି ନୋଟିଫିକେସନ୍ ଇଏ ସିଏ। ତ ମୁଇଁ ତାଙ୍କୁ କହୁଛି ଯେ ପ୍ରି ଜବ୍ ଆଲର୍ଟ ମାରୁନ୍ ଗୁଗୁଲରେ ଆଉ ଦେଖୁନ୍ ଆମ ଷ୍ଟେଟ୍ ଲେଭେଲରେ କାଣା ଜବ୍ ବାହାରୁଛି, ସେନେ ସବୁ ଡିଟେଲ୍ସଟା ଦେଇଥିସି। ଓଡ଼ିଆ ଗ୍ରାମାର ଲାଗି ମୁଇଁ ଆପଣମାନଙ୍କୁ ସଜେଷ୍ଟ କରମି ସାରସ୍ୱତର ଯେନ୍ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ସେଟା ଆଣିକରି ଆପଣମାନେ ପଢ଼ୁନ୍, ବହୁତ ବଢ଼ିଆ ଦେଇଛେ ଆଉ ବହୁତ ଜଲ୍ଦି ଆପଣ ଇଜିରେ ବୁଝିପାରିବେ। ତ ଠିକ୍ ଅଛି, ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ ଆଉ ଭଲ୍ ଭଲ୍ କମେଣ୍ଟ କରବେ। ନେକ୍ସଟ କାଇଁ ଭିଡ଼ିଓ ମୁଇଁ ଆପଣମାନଙ୍କ ଲାଗି ବନାମି, ସଜେଷ୍ଟ କରବେ ମତେ କମେଣ୍ଟ, ମୁଇଁ ସେ ଭିଡ଼ିଓ ଆପଣମାନଙ୍କ ଲାଗି ଆନମି। ତ ଠିକ୍ ଅଛି, ଟାଟା, ବାଏ ବାଏ, ଜୁହାର, ଜୟ ମା ସମଲେଇ।